ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କ ସହିତ ବିରି ବରାର ରେସିପି ସେୟାର କରିବି। ତେଣୁ ସବୁବେଳ ଭଳି ଆପଣ ମଧ୍ୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଦେଖନ୍ତୁ, ବରା ପାଇଁ ମୁଁ ଏଠାରେ କିଛି ବିରିକୁ ବାଟି ନେଇଛି, ଗୋଟେ ପିଆଜକୁ ଚପ୍ କରି ନେଇଛି, ଗୋଟେ ଆମ୍ବ କଷି ଅଦାକୁ ଚପ୍ କରି ନେଇଛି ଏବଂ ଗୋଟେ ଲଙ୍କାକୁ ଚପ୍ କରି ନେଇଛି ଓ ଏଠାରେ କିଛି ଭୃସଙ୍ଗା ପତ୍ର ନେଇଛି। ତେଣୁ ଚାଲନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଏଥିରେ ପିଆଜ, ଆମ୍ବ କଷି ଅଦା, ଲଙ୍କା ଏବଂ ଭୃସଙ୍ଗା
ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଖାଇବା ସୋଡ଼ା ମିଶାଇବି।
ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ୟାନ୍ରେ ତେଲକୁ ଗରମ କରିଦେଇଛି। ଏବେ ମୁଁ ଏଥିରେ ବରା ଗୁଡ଼ିକୁ ଛାଣିବି। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ବରା ଗୁଡ଼ିକୁ ଛାଣୁଛି। ଏହିପରି ଭାବେ ଆମେ ସବୁ ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବରା ଗୁଡ଼ିକ ଛାଣି ହୋଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ ସର୍ଭ କରି ନେବା। ଦେଖନ୍ତୁ, ମୁଁ ଏହାକୁ କିପରି ଭାବେ ସର୍ଭ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମ ବରା ଗୁଡ଼ିକ ରେଡ଼ି ହୋଇଯାଇଛି। ଏହା ବହୁତ ଗରମ ଅଛି। ଆମେ ଏହାକୁ ଚାହିଁଲେ ଦହିବରା ମଧ୍ୟ କରିପାରିବା। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଦହିବରାର ରେସିପି ସେୟାର କରିବି। ଆଜି ପାଇଁ ଏତିକି। ଟାଟା, bye bye.